ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଏବେ ଟାଇମ୍ ହେଲାଣି 11ଟା ଉପରେ ହେଇଗଲାଣି। ସକାଳେ ସବୁ ଜଳଖିଆ ଖାଇ ଦେଇଥିଲୁ। ଏବେ ରୋଷେଇ କରୁଛି, ଭାତ ଆଉ ଡାଲମା ହେଇସାରିଲାଣି। ଏବେ କରୁଛି ମୁଁ ଭେଣ୍ଡିରେ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ଭେଣ୍ଡିକି ମୁଁ ଏଭଳି ଭାବେ 2 ଖଣ୍ଡ ଲେଖା କରିକିରି ତା ମଝିରେ ଟିକେ ଏମିତି କାଟି ଦଉଛି, ଭେଣ୍ଡି କାଟୁଛି। ଏବେ ଭେଣ୍ଡିରେ ଗୋଟେ ରେସିପି କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସାଙ୍ଗମାନେ, ଏବେ ମୁଁ ଭେଣ୍ଡି କାଟି ସାରିଲିଣି, ଦେଖନ୍ତୁ। ଏବେ ମୁଁ ନେଇଛି ଟମାଟୋ 3ଟା ଗ୍ରାଇଣ୍ଡିଙ୍ଗ ପାଇଁ। ଟମାଟୋ 3ଟାକୁ ଆମେ ପ୍ୟୁରି କରିଦେବା। ଆଉ ଏଥିରେ ମୁଁ ନେଇଛି କିଛି କଞ୍ଚା ଲଙ୍କା ଆଉ ପିଆଜ 2ଟା ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମୁଁ ଅଦା ରସୁଣ ପକେଇନି, ମୋ ପାଖରେ ଅଦା ରସୁଣ ପେଷ୍ଟ ଅଛି, ମୁଁ କରି ରଖିଦେଇଛି ଫ୍ରିଜରେ, ତାକୁ ମୁଁ ୟୁଜ୍ କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ଭେଣ୍ଡିକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଭେଣ୍ଡିକୁ ଆମେ ଭଲ ଭାବରେ ଲାଲ କରି ଭାଜିକିରି ଆମେ କାଢ଼ିଦେବା। ଟିକେ ଘୋଡ଼େଇ ଦେବା, ଭେଣ୍ଡି ଭଜାଟା ଜଲ୍ଦି ହେଇଯିବ। ସାଙ୍ଗମାନେ, ମୁଁ ଏବେ ଭେଣ୍ଡିକି ଭାଜିକି କାଢ଼ି ଦେଇଛି, ଦେଖନ୍ତୁ। ଏଠି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଯେଉଁ କହୁଛି ସେଇଟା ଆପଣମାନଙ୍କୁ ଦେଖେଇ। ବେସନ ହେଉଛି, ବେସନକୁ ମୁଁ ଏଠି ରୋଷ୍ଟ କରିଦେଇଛି, ଟିକେ ଭଲସେ ଭାଜି ଦେଇଛି। ଆକୁ ଫ୍ରେଶ ଦହିରେ ବେସନକୁ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଆକୁ ମୁଁ ଭଲସେ ଗୋଳେଇ ଦେବି। ବେସନ ଆଉ ଦହି ନେବା ଏ ରେସିପିରେ ଆମେ, ମେନ୍ ହେଉଛି ବେସନ। ଦହି ଆଉ ବେସନକୁ ଭଲସେ ଦେଖନ୍ତୁ ଫେଣ୍ଟି ଦେଇଛି। ଦେଖନ୍ତୁ, ମୁଁ ଦହି ବେସନ ଫେଣ୍ଟିକି ରଖିଦେଲି। ଏ ହେଉଛି ଅଦା ରସୁଣ ପେଷ୍ଟ। ଇଏ ପିଆଜ ଆଉ କଞ୍ଚା ଲଙ୍କାକୁ ଏଇଭଳି ଭାବେ ବାଟିବେ, ଦରଦରା ବାଟିବେ। ଆଉ ଭେଣ୍ଡିକୁ ଏଠି ମୁଁ ରୋଷ୍ଟ କରି କାଢ଼ି ଦେଇଛି। ଆଉ ଏ ଟମାଟୋ ପ୍ୟୁରି। ବର୍ତ୍ତମାନ ମୁଁ କଡ଼େଇ ବସେଇ ତେଲ ଦେଇ ଦେଇଛି, ଟିକେ ସୋରିଷ ଦେଇ ଦେଉଛି ଫୁଟଣ ପାଇଁ। ଜାଳ ଜୋର ଦେଇଦେବା। ବର୍ତ୍ତମାନ ସୋରିଷ ଫୁଟିଗଲାଣି, ଏଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟକୁ ଦେଇଦେଉଛି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇଦେଉଛି। ଆକୁ ଭଲସେ ଆମେ ମିକ୍ସ କରିଦେବା ଆଉ ଭଲସେ ଆକୁ କଷିବା। ଏଥିରେ କଞ୍ଚା ଲଙ୍କା ମୁଁ ପକେଇ ଦେଇଛି, ସେଥିପାଇଁ ଏଥିରେ ମୁଁ କମ୍ ଲଙ୍କା ଗୁଣ୍ଡ ନେବି। ମସଲାଟା କଷି ହେଇ ଆସୁଛି, ଏଥିରେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ଗରମ ମସଲା ପାଉଡର, ଅଳ୍ପ ଲଙ୍କା ପାଉଡର, କାହିଁକିନା ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଇଛି, ନହେଲେ ଅତି ରାଗ ହେଇଯିବ, ଖାଇ ହବନି। ବାଟି ରଖିଥିବା ଟମାଟୋକୁ ଦେଇଦେଉଛି।
ପାଣି ନେଇଛି ସେ ଟମାଟୋ ଜାରରେ, ସେଇଟାକୁ ମୁଁ ଏଠି ୟୁଜ୍ କରିଦେଇଛି। ଜାଳ ଜୋର ଦେଇକି ସବୁ ଯାକ ମସଲାକୁ ଆମେ ଭଲସେ କଷିବା। ମସଲାଟି ଏବେ ଭଲସେ କଷି ହେଇ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଦହି ଆଉ ବେସନ ଯୋଉ ଭଲ ଭାବେ ଫେଣ୍ଟିକି ରଖିଛି ତାକୁ ଆମେ ଦେଇଦେବା। ଦହିଟା ଫ୍ରେଶ ହେଲେ ଏକା ତରକାରୀଟା ଟେଷ୍ଟ ଲାଗିବ। ଖଟା ଦହି ଏଠି ଜମା ବ୍ୟବହାର କରିବେନି। ଏଥିରେ ଟିକେ ମୁଁ ପାଣି ଆଡ୍ କଲି। ଆକୁ ଆମେ ଭଲସେ ମିଶେଇଦବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ଚିନି ଦେଇଦେବା। ଏଥିରେ ମୁଁ ଲୁଣ ଦେଇଦେଲି, ଗୋଟେ ଚାମଚ ଚିନି ମଧ୍ୟ ଦେଇଦେଲି, ଗୋଟେ ଛୋଟ ସ୍ପୁନ ଚିନି ନେବେ। ଆକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଦେଖିବା ଏବେ। ଦେଖନ୍ତୁ, ଗ୍ରେଭିଟି ଫୁଟି ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଏଥିରେ ଆଉ କିଛି ମସଲା ପଡ଼ିବନି, ସବୁ ମସଲା ଯାହା କିଛି ଆମେ ଆଗରୁ ଦେଇଦେଇଛେ, ଲୁଣ ମଧ୍ୟ ଦେଇଦେଇଛେ। ଏବେ ଆକୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା। ଟିକେ ବହଳିଆ ଲାଗୁଥିଲେ ଆପଣମାନେ ପାଣି ଦେଇପାରିବେ, ଆଉ ଯାହାକୁ ଯେତିକି ଅଳ୍ପ ଅଳ୍ପ ଗ୍ରେଭି ପସନ୍ଦ ସେ ଏପରି ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦଉଛି। ତରକାରୀଟି ଆମର ଏବେ ହେଇସାରିଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପ୍ଲେଟକୁ ଏବେ ମୁଁ କାଢି ଦଉଛି। ସାଙ୍ଗମାନେ, ଏହିପରି ଭାବେ ଭେଣ୍ଡି ତରକାରୀ କରନ୍ତୁ। ଭେଣ୍ଡି ତରକାରୀ କହିପାରିବେ, ଭେଣ୍ଡି ମସଲା କରି ଆପଣ ଯାହା କିଛି ବି କହିପାରିବେ ଆକୁ। ଆଉ ଏହିପରି ଭାବେ କରିକି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମତେ କମେଣ୍ଟରେ ଜଣାଇବେ ଯେ ଏହା କିପରି ଲାଗୁଛି। ଆଉ ଫ୍ରେଶ ଦହି ଏକା ନେବେ, ଖଟା ଦହି ଜମାରୁ ନେବେନି, କାହିଁକିନା ଖଟା ଦହି ନେବି ବେଶୀ ଖଟା ହେଇଯିବ, ଏଥିରେ ଟମାଟୋ ପଡ଼ିଥାଉଛି। ସେଥିପାଇଁ ଫ୍ରେଶ ଦହି ନେବେ ଆଉ ଦେଖିବେ ତରକାରୀଟି କିପରି ଟେଷ୍ଟ ଲାଗୁଛି। ତାହେଲେ ଚାଲନ୍ତୁ, ମୁଁ ଯାଉଛି ଏବେ ଖାଇ ପକେଇବି, ପିଲାମାନେ ଖାଇସାରିବେ। ସାଙ୍ଗମାନେ, ମୋର ଏବେ ଖାଇବା ପିଇବା ସରିଲା। ଆଉ ରିଷି, ସ୍ନେହା ସମସ୍ତେ ଖାଇସାରିଲେଣି। ମିଟୁ ମଧ୍ୟ କେମିତି ବୋବଉଛି, ଶୁଭୁଥିବ ଆପଣମାନଙ୍କୁ। ଆଉ ଏବେ ବସୁଛୁ ଟିକେ ଫ୍ୟାନ୍ ପାଖରେ ଆମେ ବସୁଛୁ। ଆଉ ଗରମ ପ୍ରବଳ ହଉଛି, ବାହାରେ ବହୁତ ଖରା ହଉଛି। ଆଉ ଏବେ କିଛି କାମ କରିବାକୁ ଇଚ୍ଛା ହଉନି। ଆଉ ଟିକେ ପରେ ସବୁ ଟିକେ ରେଷ୍ଟ ନେବୁ, ତାପରେ ଉଠିଲା ପରେ ସବୁ କାମ ସାରିବୁ। ଆଉ ଦେଖ, ସ୍ନେହା ଏଇଠି ବସିଛି।
ହାଏ।
ସ୍ନେହା ବସିଥିଲା, ଏବେ ଶୋଇପଡ଼ିଲା ଟିକେ। ଆଉ ରିଷି ଏଇଠି ବସିଛି। ରିଷିର ମନ ଏବେ ଲୁଡୁ ଖେଳିବାକୁ। ରିଷି କହୁଛି, ମାମା ଲୁଡୁ ଟିକେ ଖେଳିଦବା। ହେଲେ ତିନି ଜଣ ଯାକ ଟିକେ ଲୁଡୁ ଖେଳିବୁ। ଆଉ ତା ପୂର୍ବରୁ ମୁଁ ଭିଡିଓଟିକୁ ଏଣ୍ଡ କରିଦଉଛି। ମୋର ଛୋଟିଆ ବ୍ଲଗଟି ଆପଣମାନଙ୍କୁ କିପରି ଲାଗିଲା ମତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗରେ ଆମ ଗାଁର ଜଗନ୍ନାଥ ଠାକୁରଙ୍କର ଆଳତି ଭିଡିଓଟା ମୁଁ ଏ ବ୍ଲଗରେ ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତାହେଲେ ରଖୁଛି, ଦେଖା ହେବା ଆମେ।
ଆଉ ଟାଟା କରିଦେ।
ଦେଖନ୍ତୁ କେମିତି ରିଷି କମେଡି କରୁଛି। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗରେ। Bye bye.
Bye bye. Bye bye.